ଆମେ ଆଇପାଇଛୁ ନଗାঁও ଜିଲ୍ଲା ସାଲନା ଚାহ ବାଗିଚା। এই বাগিচানু আজি উৎকল তাঁতী সমাজ ପ୍ରଥମ ବାର୍ଷିକ ଅଧିବେଶନ ଆୟୋଜନ କରିଛନ୍। ଏଇଟା ଆମ ପ୍ରଥମ ଗେଟ୍, ଆମ ଢୁକବା ଖୋଜୁଛୁ। ଆପଣମାନକେ ଆଜି ଏ ଦୃଶ୍ୟଟା ଦେଖାବା ଖୋଜୁଛୁ। খুব সুন্দর পরিবেশ। আর এই পরিবেশ মে আমার গোলাঘাট জেলালে চার পাঁচটা গাড়ির লগতে বিষয়ববী ଆଇଛନ୍। ଆମେ ପରିବେଶଟା ଦେଖିକରି খুব সন্তুষ্ট। ଆମେ ଆଗ ବାଢ଼ିକରି ଦେଖାବା ଖୋଜୁଛୁ। ଆମ ଯାଇ ଅଛୁ ଭିତର ଦିଗେ, ଆପଣମାନେ ଦେଖବ। ଆମ ଆଇଛୁ ଆମର ଜଗନ୍ନାଥ ଦେବୀ ଦେବତା ଆଜି খুব সুন্দর ভাবে ସେମାନକେ ପିଠା ଆର ସାକ୍ଷୀ ଧୂପଲେ ଆୟୋଜନ କରିଛନ୍। খুব সুন্দর একটা পরিবেশ। আর ଆମ ଆଗ ବାଢ଼ି କରି ଯାଉଛୁ। এটা লাগে আমার তাঁত, ଏ ତାঁত মে আমার তাঁতশাল বইছନ୍। আর এটাই আমার সংস্কৃতিক আমার ଓଡ଼ିଆ ତାঁତି ଗୋଷ୍ଠୀর পোশাক। আর এই পোশাক আমার মা সকলে আজি ইন বিতরণ କରୁଛନ୍, ବ୍ୟବହାର କରୁଛନ୍। ଆମ আগবাঢ়ি ଯାଉଛୁ। ଆରୁ ଆମର ଯେନ୍ଟା ନାକି ଡାଲଖାଇ ଆମ ହେଇ କସୁଁ, ହେ ବେଦି খুব সুন্দর ভাবে ପରିବେଶ କରିଛନ୍। ଆମ ତାହେଲେ ଆଗ ବାଢ଼ି କରି ଯାଉଛୁ। ଆପଣମାନେ ଦେଖବ, খুব সুন্দর একটা ପରିବେଶ। ଆଜି ଆମର ଏଇ ଯେ ପିଠାପନା ଆମର ଖରାଇ ଆଗ ବଢ଼େଇଛନ୍। খুব ସୁନ୍ଦର ସୁନ୍ଦର ପିଠା ଇନ ଦେଖବାକୁ ପାଉଛୁ। କଦରିଆ, ବନରିଆ ଆର সকলো ধৰণৰ ପିଠା ଆୟୋଜନ କରିଛନ୍। ଆପଣମାନକେ ଦେଖବାକୁ ଖୋଜୁଛୁ, খুব ସୁନ୍ଦର ପରିବେଶ। এটা ଜିରଣୀ ସରା খুব ସୁନ୍ଦର ପରିବେଶ ବନେଇ ରଖିଛନ୍। ଆପଣମାନେ ଦେଖବ। এটা আমার ଛୋଟ ଗାଡ଼ି, ରଥଯାତ୍ରାର କାରଣେ ଏଇ ଗାଡ଼ି ଆମ ୟୁଜ୍ କରସୁଁ। ଆମର କଲା ସଂସ୍କୃତି একটা ପ୍ରଦର୍ଶନମୂଳକ ଗାଡ଼ି, ସେଟା ଦେଖାଉଛୁ ଆମ। এটা লাগে আমার ବେଦୀ, খুব সুন্দর ପରିବେଶ ସଜାଇ ପଡ଼େଇ ରଖିଛନ୍। ଇନ ସାକ୍ଷୀ ଧୂପ খুব ସୁନ୍ଦର ଭାବେ ଦେଇଛନ୍। ହଁ, ମା ମଙ୍ଗଳାର ଆମ ପୂଜା ଅର୍ଚ୍ଚନା କରୁଛୁ। ଆଜି ଏ ସାଲନା ବଗାନେ খুব ସୁନ୍ଦର ପରିବେଶ ସେଟାକେ ଗଢ଼ି ତୁଲିଛନ୍। ଆପଣମାନକେ ଦେଖାବା ଖୋଜୁଛୁ। ଏ ପତାକା ଉତ୍ତୋଳନର ଆମ ସ୍ଥଳୀ ଆମେ ଆଇଛୁ। খুব ସୁନ୍ଦର ଭାବେ ସଜେଇ ପଡ଼େଇ କରି ପତାକା ଉତ୍ତୋଳନ କରିଛନ୍ ଉତ୍କଳ ତାঁତି ସମାଜର। আর ଏଇଟା ପ୍ରଥମ ବାର୍ଷିକ ଅଧିବେଶନ। আর এই ଅଧିବେଶନଟା ନଗାঁও ଜିଲ୍ଲା ସାଲନା ବଗାନେ খুব জাক জমক সে আমার ଓଡ଼ିଆ ଜନଗୋଷ୍ଠୀকে ଆଗୁଆବାର କାରଣେ ଏ ପତାକା ଉତ୍ତୋଳନର লগতে বিভিন্ন ধৰণৰ কাৰ্যসূচী, দিনজোৰা কাৰ্যসূচী আগবঢ়াইছନ୍। গতিকে মই আমাৰ গোলাঘাট জিলা অসম উড়িয়া যুৱ পৰিষদৰ সাংস্কৃতিক সম্পাদক তথা সাহিত্যিক সম্পাদক ଜାନବାକୁ ଖୋଜୁଛେ, ପରିବେଶ মে ଆସିକରି କେନ୍ତା ଭଲ ଲାଗୁଛେ, ଆମର ଜାତିକୁଲର ଯେନ୍ଟା ଆଜି ସଭା ଆୟୋଜନ କରୁଛନ୍, କି ପ୍ରକାର ହଉଛେ?
সকলোকে অসমবাসীৰ যেতকি উড়িয়া লোক আছন আসাম মে, লগতে সানলা বাগিচা না ଆସିକରି সঁচাকৈ খুব সুন্দর পৰিৱেশ একটা দেখা পাউছোঁ। আর এই অসম মে যে ଆମ ଓଡ଼ିଆ একটা জনগোষ্ঠী, বৃহৎ জনগোষ্ঠী ଓଡ଼ିଆ লোক যে আছু, আর সেই ଓଡ଼ିଆ ଜনগোষ্ঠীটা দিনে দিনে লুপ্ত ହେବାକେ ଯାଉଛେ। କିନ୍ତୁ ଆଜି ଅসম মে অসম ଓଡ଼ିଆ ଯୁବ ପରିଷଦରେ বা অসম ଓଡ଼ିଆ ଉତ୍କଳ ତାঁতি ସଂସ୍ଥା যি মানে দ্ৰুত গতি মে কাম କରି ଆଛନ୍, ଆଜି ସାନଲା ଚାহ ବାଗିଚା ନା ଆଜି ନୂଆଖାଇ ସାନଲା ଚାহ ବାଗିଚା ନା ଆଜି যি উৎসৱ পৰিৱেশ একটা উৎকল তাঁতি সমাজৰ গঢ় ଦେବାକୁ ଖୋଜିଛନ୍, সঁচাকৈ ବହୁତ ହାଜାର ଲୋକ ଏଇନ ଜଡ଼ିତ ହେଇ ଅଛନ୍। ଆରୁ ଏଇ ଜନଗୋଷ୍ଠୀରେ ଆଗ ବଢ଼େଇ ନେବାର କାରଣ ସବେ ଦେହେ ବଲେ ମାନେ କଷ୍ଟ କରିକିନା ଆଜି ସୁନ୍ଦର ପରିବେଶଟା ତିଆରି କରିଛନ୍। আর ହାତିର କାରଣେ ମୁଇଁ ସାନଲା ଚାহ ବାଗିଚାର সকলো ଓଡ଼ିଆ ଲୋକର যিমান দাদা মা ଅଛନ୍, সকলো ମୁଇଁ ଧନ୍ୟବାଦ ଦେବାକୁ ଖୋଜୁଛେଁ। সঁচাকৈ আজি আইକରି খুব সুন্দর ভাল একটা পৰিৱেশ দেখা পাই।
ধন্যবাদ। আমার মাঝে আমার অসম উড়িয়া যুৱ পৰিষদৰ বিহৰা প্ৰাথমিক গোটৰ সভাপতি ডাঙৰীয়া আছে। ସେମାନଙ୍କୁ ଆସିକରି କେନେ କିରକମ ଲାଗଲା ଟିକେ ଜାନବା ଖୋଜୁଛେ।
অসম উৎকল তাঁতি সমাজ।
হয়, আজি ଆମେ ସାନଲା ଚାহ ବାଗିଚା ଆମେ I ପହଞ୍ଚିନୁ।
আমাৰ নগাঁও জিলা কমিটিৰ
ଆମର ଯେତେ ବି ଆମର ଓଡ଼ିଆ ଜନଗୋଷ୍ଠୀ ଅଛନ୍, ଆମେ ଦେଖବାକେ ପାଉଛୁ। ଆର୍ ହେଲେ ବି ଅଲ୍ ଆସାମ ମେ ଆମର ଆଜି ବୃହତ ଡାଙ୍ଗର ଆଜି ପ୍ରଥମ ବାରି ସାନଲା ଚାহ ବାଗିଚା ଆମେ ଉତ୍କଳ ତାঁতি ସମାଜର ପ୍ରଥମ ବାରି ପ୍ରତିଷ୍ଠା ଦିବସ ପାତିଛନ୍ ଆଉ লগতে ଅଧିବେଶନ ପାତିଛନ୍।
যিগিলা নগাঁও জিলাৰ অন্তৰ্গত প্ৰাথমিক সমাজ গিলা ଅଛନ୍। ତାକର
ସେମାନକେ ଆମେ ଆମ ତରଫର পৰা, ଅସମ ଯୁବ ଓଡ଼ିଆ ଯୁବ ପରିଷଦର ତରଫର পৰা ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଆମେ ସଭାପତି আৰু ସମ୍ପାଦକ କ୍ରମାନ୍ୱয়ে
ଆର୍ ଆମେ ଏଇ ଜାଗାଟା ଆମେ ଆସିକରି ବହୁତ ଧୁନିଆ ଆମର ପ୍ରଚେଷ୍ଟା ଚଲେଇ ଆଛନ୍ ଆମର କାମ ଗିଲା ଆଗ ବଢ଼ାବାର କାରଣେ।
বৰঘাট 5 নম্বৰ লাইন ସଭାପତି
লগতে ଆମେ সকলো ଆଜି ସାନଲା ବାଗିଚାକେ ଆମେ ଧନ୍ୟବାଦ ଜ୍ଞାପନ କରି ମୁଇଁ ଏତିକିଟେ କହି କରି ଧନ୍ୟବାଦ ଜ୍ଞାପନ କରି ମୁଇଁ ଏତିକିଟେ କହି କରି ମୁଇଁ
ଧନ୍ୟବାଦ ଜଣାଉଛେ ଆମର ବିହରା অসম উড়িয়া যুৱ পৰিষদ প্ৰাথমিক গোটৰ সভাপতি ডাঙৰীয়াকে।
ମହେନ୍ଦ୍ର ତାঁତି ସମ୍ପାଦକ শ্ৰদ্ধাৰ তুফান তাঁতি।
সঁচাকৈ একটা ভাল পৰিৱেশ, যথেষ্ট সংখ্যক জনসংখ্যা ইন আছন আর খুব সুন্দর একটা প্রোগ্রাম।
ଆମେ তাকো মানকে মঞ্চতি আসবার খাতিৰ আমন্ত্ৰণ জনাউছো।
আর এই প্রোগ্রামে মুকলি সভা আৰম্ভ হচ্ছে। আমি মুকলি সভা দেখাবা খুঁজুছু।
তাৰ পিছে আমাৰ বৰঘাট 6 নম্বৰ লাইনৰ
ଆପଣମାନେ ଦେଖବ, খুব সুন্দর ପାଇବ ଆମର ଜାତିକୁଲର ଏକ ପରିବେଶ। ଆମେ দেখাবা খুঁজুছু
সভাপতি
মুকলি সভা।
সন্মানীয় মহিম তাঁতি আৰু সম্পাদক লৱ তাঁতি।
ତାକୁ ମାନକେ ବି ଆମେ ଆମରି ମଞ୍ଚତି ଆସବାର ଖାତିର ଆମନ୍ତ୍ରଣ ଜଣାଉଛୁ। ତାର ପିଛେ ଆମର ଆଞ୍ଜୁକପାନି ଜୁବେଲି ଆନନ୍ଦ ସୁନାର କାକା ଲବ ଛତ୍ରିଆ, ତାକୁ ମାନକେ ବି ଆମେ ମଞ୍ଚତି ଆମନ୍ତ୍ରଣ ଜଣାଉଛୁ। ଆରୁ ତାକୁ ମାନକେ ଆଗବଢ଼େ ଆନାର ଖାତିର ମୁଇଁ ମଜଦୁର ନାଗକେ ଅନୁରୋଧ ଜଣାଇଅଛୁ। ପ୍ରତି ବିଶ୍ୱଜିତ ଆମେ ମଞ୍ଚତି ଆସବାର ଖାତିର ଆମନ୍ତ୍ରଣ ଜଣାଉଛୁ। ତାର ପିଛେ ଆମର ଯେନ୍ଟା
ଭାତ ଖାଇଦେବ ଚୋର ଟେଙ୍ଗା ହେଇଯିବା କଲା।
ରତରେ।
ପ୍ରାଥମିକ ସମାଜ କମିଟି ଆମେ ଗଠନ କରିଛୁ।
ଭିଡ଼ିଓ ଗୋଟେ କରୁଛେ କେଲା ସବକାର ଚେହେରା ପାତି ଗଲା ସବୁ ଉଠାତେ ଲାବାନ।
ସମାଜର ସଭାପତି ତଥା ଆମ ନଗାଁও ଜିଲ୍ଲା
ଏଇଟା ହ୍ୱାଟ୍ସଆପରେ ନେଇ ଯା, 5 ମିନିଟ୍ ପାର ହେଇଗଲା, ଫେସବୁକରେ ଯିବା ଖାଲି।
ପ୍ରଧାନ ଗୋପାଳ ଦେବରାଜ ତାତି, ତାକୁ ମାନକେ ବି ଆମେ ଆମର ଏ ମଞ୍ଚ ତାତି, ତାକୁ ମାନକେ ବି ଆମେ ଆମର ଏ ମଞ୍ଚ
ଉପସ୍ଥିତ ହେଇଛନ୍। ଆରୁ କେନ୍ତା ଲାଗୁଛେ ଆସିକରି?
একদম মজা ଲାଗୁଛେ ଜାଗାଟା ମେ।
ମଜା।
একদম ବଢ଼ିଆ।
Thank you.
ତାର ପିଛେ ଆମର ସୁକୁନପାନି ବଗିଚା ଯେନ୍ଟା ଆମର
ଦାଦା, କେନ୍ତା ଲାଗୁଛେ?
ବହୁତ ଭଲ ଲାଗୁଛି।
ବହୁତ ଭଲ ଲାଗୁଛେ। ଠିକ୍ ଅଛି, ଧନ୍ୟବାଦ ଜଣାଉଛେ। ଆପଣମାନକେ ଦେଖାଲୁ ଯେ ଏ ସାନଲା ବଗାନର ଖୁବ୍ একটা ସୁନ୍ଦର ପରିବେଶ, ଉତ୍କଳ ତାঁতি ସମାଜର ପ୍ରଥମ ବାର୍ଷିକ ଅଧିବେଶନ। ଆମ ଆସିକରି ଖୁବ୍ ଖୁସି ଆର୍ ଖୁବ୍ ଆନନ୍ଦ ପାଉଛୁ। ଏତିକିଟା ଦେଖାଲି ଆପଣମାନକେ, ଆରୁ ଧନ୍ୟବାଦ ଜଣାଉଛେ।